ସକାଳ 8ଟା 30 ମିନିଟ୍ ସମୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଚଷାପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବେଳେ ଆଉ ଦୁଇ ଜଣ ଅଳ୍ପକେ ବଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଏ ଯେଉଁ ଦୁର୍ଘଟଣା ହେଇଛି, ଦୁର୍ଘଟଣାକୁ ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି କି? କେମିତି କ'ଣ ଦୁର୍ଘଟଣା ହେଇଛି କହିବେ?
ଆମେ ତ କିଛି ଜାଣିନୁ। ଆମେ ଆସିଲା ବେଳେ ତ ଏମିତି ଦେଖିଲୁ କି ସବୁ ଟ୍ରକ୍ଟା ପିଟିକି ପଡ଼େଇ ଯାଇଛି। ଆଉ ଆମେ ଆସିକି ଦେଖିଲା ବେଳେ ତ ଯେ ତାଙ୍କ ମାଆଟା ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାପରେ ସାନ ପିଲାଙ୍କର କ'ଣ ହେଇଛି କେଜାଣି, ତାର ବି ଡେଥ୍ ହେଇଯାଇଛି ସାନଟା। ତାପରେ ବଡ଼ଟାକୁ ଘରକୁ ନେଇକି ଯାଇଛନ୍ତି, ସେ ଭଲ ଅଛି।
ତ ବର୍ତ୍ତମାନ ଯେଉଁ ଦୁଇଟା ଡେଡ୍ ବଡି ପଡ଼ି ରହିଛି ଏ ଘଟଣାସ୍ଥଳରେ, କ'ଣ ଦାବି ରହୁଛି? ଏତେ ସମୟ ହେଲା ସବୁକୁ ରୋକ କରି ରଖିଛନ୍ତି।
ତ କିଛି କର, ତାଙ୍କ ଝିଅ ଅଛି।
ହଁ।
ଖବର ମୁତାବକ ଜଣାଯାଇଛି, ପୂର୍ବାହ୍ନରୁ OD 21 J 6035 number ଏକ ସ୍କୁଟିରେ ତିର୍ତ୍ତୋଲ କନକପୁର ସ୍ଥିତ ମୁଳିସିଂ ଗ୍ରାମର ମହମ୍ମଦ ମୁକ୍ତାର ଖାନ, ବୋହୂ କଲିମା ଖାତୁନ, ବଡ଼ ଝିଅ ଆଇସା ଖାତୁନ, ସାନ ଝିଅ ଆଲିସା ଖାତୁନ ଆଦି ଚାରିଜଣ ବାଲିକୁଦା ମେଡିକାଲ ଅଭିମୁଖେ ଯାଉଥିଲେ। ଚଷାପଡ଼ା ଛକରେ କାଦୁଅପଡ଼ା ପାର୍ଶ୍ୱରୁ ଏକ ଟ୍ରକ୍ ସ୍କୁଟିକୁ ଦ୍ରୁତ ଗତିରେ ଧକ୍କା ଦେବାରୁ ଘଟଣାସ୍ଥଳରେ ବୋହୂ କାଲିମା ଏବଂ ତାର ସାନ ଝିଅଙ୍କର ମୃତ୍ୟୁ ଘଟିଛି ଏବଂ ଶ୍ୱଶୁର ମୁକ୍ତାର ଏବଂ କାଲିମାଙ୍କ ବଡ଼ ଝିଅ ଆଇସା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଖପାଖ ଅଞ୍ଚଳରୁ ଶତାଧିକ ଜନସାଧାରଣ ରାସ୍ତା ଉପରେ ଶବ ଥୋଇ ଘଟଣାସ୍ଥଳରେ ରାସ୍ତା ଅବରୋଧ କରିଛନ୍ତି।
ହଁ ଭାଇ, ଆପଣଙ୍କ ପରିଚୟଟା କହିବେ?
ଆମ ନାଁ ଶେଖ ଜଲାଲୁଦ୍ଦିନ।
ଘରଟା?
ମୁଳିସିଂ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଚଷାପଡ଼ା ଛକରେ ଯେଉଁ ହେଇଛି ଦୁର୍ଘଟଣା, ଏ ବିଷୟରେ କ'ଣ ଜାଣିଛନ୍ତି କହିବେ?
ସିଏ ଯାଉଥିଲେ ବାଲିକୁଦା। ବାଲିକୁଦା ଗଲାବେଳେ ଟ୍ରକ୍ ବାଡ଼େଇକିରି ଚଳେଇକିରି।
କିଏ ଯାଉଥିଲେ ବାଲିକୁଦା? ତା ନାଁ କ'ଣ?
ସେ ମୋକ।
ହଁ।
ସେ ମୋକ ନେଇକି ଯାଉଥିଲେ ବାଲିକୁଦା। ସେ ଟ୍ରକ୍ ବାଲା ବାଡ଼େଇକିରି ତାଙ୍କ ବୋହୂ ଉପରେ, ତାଙ୍କ ନାତୁଣୀ ଉପରେ ଗାଡ଼ି ଚଳେଇ ନେଇ ପଳେଇଲେ।
ବର୍ତ୍ତମାନ ଟ୍ରକ୍ଟି କେଉଁଠି?
ଟ୍ରକ୍ଟା ବେଗୁନିଆ ମନ୍ଦିର ପାଖରେ ଅଛି।
ଅଟକେଇଛନ୍ତି?
ଅଟକେଇଛନ୍ତି।
ଆଉ ବର୍ତ୍ତମାନ କେମିତି କ'ଣ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ପ୍ରଶାସନ ସବୁ ଘଟଣା ତ କିଛି ନାହିଁ। ପୋଲିସ ପ୍ରଶାସନ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଦେଖାନାହାନ୍ତି କାହାର କିଛି।
ଡେଥ୍ ବଡି ଯେଉଁ ରାସ୍ତା ତ କ'ଣ ଦାବି ରହୁଛି?
ଡେଡ଼୍ ବଡ଼ି ରାସ୍ତା ଉପରେ ପଡ଼ିଛି।
ଏତେ ସମୟ ହେଲା ପଡ଼ି ରହିଲାଣି, ପ୍ରଶାସନ ଆସି ପହଞ୍ଚିନି ପାଖରେ।
ପ୍ରଶାସନ ଆସିକି କ'ଣ ଗୋଟେ ସମାଧାନ କରିବ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଆସିଛି, ସେ ପର୍ଯ୍ୟନ୍ତ ସେମିତି ଆମେ ଏଇଠି ବସିକି ରହିବୁ।
କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି କ'ଣ, ତା କ୍ଷତିପୂରଣ କରିବେ, ଆଉ କ'ଣ ଦାବି କରିବେ?
ବର୍ତ୍ତମାନ ଦୁଇଟା ଶବ ପଡ଼ି ରହିଛି ରାସ୍ତା ଉପରେ, ପ୍ରଶାସନର ଦେଖା ନାହିଁ, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ?
ପୋଲିସ ବାଲା ଆସି ପହଞ୍ଚିଛନ୍ତି, ପୋଲିସ ଆସିକି ଗଲେଣି ଚାଲି, ପୋଲିସ ବାଲା ବି ନାହାନ୍ତି।
ଆଉ ପ୍ରଶାସନର କିଏ ଆସିଛନ୍ତି କି?
ପ୍ରଶାସନର କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି। ଆମର ଗାଁ ମୁଳିସିଂ ପଞ୍ଚାୟତର ସରପଞ୍ଚ ଆସିଛନ୍ତି।
ଆମ୍ବୁଲାନ୍ସ ଘଣ୍ଟାଏ ପରେ ଆସି ପହଞ୍ଚି କହିଦିଅ।
ଘଣ୍ଟାଏ ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ଛୋଟ ସାନ ଝିଅର ଡେଥ୍ ହେଲା ପରେ।
ଡେରି ହେଲା ପରେ?
ଆଜ୍ଞା।
ମାନେ ଆଗରୁ ଡାକିଥିଲେ କି ତାଙ୍କୁ?
କେହି ଡାକିନାହାନ୍ତି।
ଆମ୍ବୁଲାନ୍ସ ଡକା ହେଇଛି ନା ଡକା ହେଇନାହାନ୍ତି?
ହଉ, ଯୋଉ ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ଶରତ ଚନ୍ଦ୍ର ସାହୁ, ଚଷାପଡ଼ା।
ଘରଟା କ'ଣ ହେଲା ଆପଣଙ୍କର ଏଇ ଯେଉଁ ନିକଟରେ ଛକରେ ଧକ୍କା ହେଇଛି?
ଗାଡ଼ି ଟ୍ରକ୍ଟି ଅତି ଦ୍ରୁତ ଗତିରେ ଆସୁଥିଲା। ଆକ୍ସିଡେଣ୍ଟ ସ୍ଥଳର ମାତ୍ର 2 ମିନିଟ୍ର ବାଟରେ ମୋତେ ସେ ଓଭରଟେକ୍ କରିକି ଆସିଲା। ମୋ ଆଗରେ ଗାଡ଼ିଟି ଧକ୍କା କଲା। ସ୍ପଟରେ ଜଣେ ସ୍ତ୍ରୀ ଲୋକ ମୃତ, ଗୋଟିଏ ଛୁଆ ଗୁରୁତର ଆହତ ହୋଇଥିଲା।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କେତେବେଳେ ପହଞ୍ଚି?
ଶହ ଶହ ଲୋକ ଅଛନ୍ତି। ପୋଲିସ ଯଦି ଠିକ୍ ସମୟରେ ପହଞ୍ଚିଛି, କିନ୍ତୁ ଆମ୍ବୁଲାନ୍ସ ବହୁ ବିଳମ୍ବରେ ପହଞ୍ଚିଛି।
ତ ବର୍ତ୍ତମାନ ଯେଉଁ ରହିଛି ଦୁଇଟା ମା ଆଉ ଝିଅ ଯେଉଁ ମୃତ ଶବ ପଡ଼ି ରହିଛି,
ଶବ ଏବେ ସୁଦ୍ଧା ପଡ଼ି ରହିଛି। ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କ'ଣ ଦାବି ରହୁଛି ଯାହାଦ୍ୱାରା କି ଏମିତି ଶବ ରୋକ କରି ରଖିଛନ୍ତି?
ଶବର ଲୋକମାନେ ତ ଆସି ପହଞ୍ଚିଗଲେଣି, ସେମାନେ ଯାହା କହିବେ ଦାବି ତାଙ୍କର। ସେମାନେ ବର୍ତ୍ତମାନ ଆସି ପହଞ୍ଚିଗଲେଣି।
ତାହେଲେ ଆପଣ ସ୍ପଟରେ ଦେଖିଛନ୍ତି ଟ୍ରକ୍ ସ୍କୁଟିକି ବାଡ଼େଇବା?
ଆଜ୍ଞା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଅପରପକ୍ଷରେ ଦୁର୍ଘଟଣା ଘଟାଇଥିବା OR 05 J 2155 ଟ୍ରକକୁ ବେଗୁନିଆ ପୋଲ ପାଖରେ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ଦୁର୍ଘଟଣା ଏପରି ବୀଭତ୍ସ ଘଟିଛି, ଯାହା ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ସକ୍ଷମ ହୋଇପାରୁନାହୁଁ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।